ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରାର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆପଣମାନଙ୍କ ପରିବାରର ବି ସମସ୍ତ ସଦସ୍ୟ ଭଲରେ ଆଉ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କ'ଣ କହିବି ସାଙ୍ଗମାନେ, ଏହା ହେଉଛି କଥା। ତ ବର୍ଷା ତ ରାତି ସାରା ଚାଲିଛି, ଏପର୍ଯ୍ୟନ୍ତ ବି ହେଲା ବର୍ଷା ହେଉଛି। ତ ମୁଁ ଗାଧେଇ ପାଧେଇକି ସବୁ କାମ ସାରି ଗାଧେଇ ପାଧେଇକି ଏବେ ଆସିସାରିଲିଣି। ତେବେ ଚାଲନ୍ତୁ ଯିବା, ଆଗ ଠାକୁର ପୂଜା କରିବା। ଠାକୁର ପୂଜା କରିସାରିଲା ପରେ ତାପରେ ଯାହା ବି କିଛି ଦିନମାନ ଆଜି ଘଟଣା ଦୁର୍ଘଟଣା ଯାହା ବି ଘଟିବ, ତା ଆମେ ବ୍ଲଗ୍ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ପ୍ରଥମେ ଯିବା, ଆଗେ ଠାକୁର ପୂଜା କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଫାଇନାଲି ମୋର ଠାକୁର ପୂଜା ଶେଷ ହେଇଗଲେ, ପୂଜା ପାଠ ସବୁ ସରିଗଲା। ଝୁଣା ଟିକେ ଦେଇଦେଇଛି, ଶାନ୍ତି ଲାଗୁଛି ନା? ମାଲ ମାଲ ପଡ଼ିଥାନ୍ତି ନା।
ପାଇବି?
ହୁଁ, ଦେବି, ନିର୍ମାଲ୍ୟ ପାଇବୁ।
ଆଣିବି?
ତମ ପୁଅ ଏଠି ଠିଆ ହେଇ ନିର୍ମାଲ୍ୟ ପାଇବ। ରହ, ମୁଁ ଦେବି, ତୁ ବ୍ୟସ୍ତ ଛାନିଆ।
ଖାଇନି କିଛି ଏବେ।
ହଁ, ମୁଁ ଦେବି, ଦେବି ରହ। ମୁଁ ଚୁଡ଼ା ଖାଇବି ବୋଲି ଧନ ମୋର ଏଠି ନଡ଼ିଆ କାଟି ଦେଉଛନ୍ତି, ଚୁଡ଼ାରେ ପକେଇକି ଖାଇବି ଚକଟିକି। ମୁଁ ଖାଇନି ବୋଲି ଭୋକରେ ମୋ ପାଟିରୁ କଥା ଠିକରେ ବାହାରୁନି। ମୋ ମୁହଁ ଶୁଖିଗଲାଣି ପୁରା। ପୁଣି ରୋଷେଇବାସ ହେବ, ଆଜି ପଖାଳ ଭାତ ନାହିଁ।
ସବୁ ଥୁଆ ହେଇଛି ସାଙ୍ଗମାନେ, ସବୁ ଥୁଆ ହେଇଛି। ଚୁଡ଼ା ଅଛି, ବିସ୍କୁଟ ଅଛି, ଇଏ ଅଛି, କଦଳୀ ଗୁଡ଼ା ପଚିଗଲା, ନଡ଼ିଆ ବି ଅଛି। ବାଡ଼େଇକି ଛଡ଼େଇକି ବାଡ଼େଇକି କାଟିବା ପାଇଁ ତାଙ୍କୁ ପସନ୍ଦ ଲାଗୁଛି। ଆଉ ଖାଇବା ପାଇଁ ଦେଲେ ସେ ଆଉ ତଥାପି ବି କରିକି ଖାଇବେନି, ନା ବନେଇକି ଦିଅ। ଇଏ ଗୋଟେ ଧନ୍ଦା ଗୋଟେ କ'ଣ? ହଁ, ଖାଇବା ମାନେ ଯୋଗାଡ଼ କରିଦେବ, ଖାଇବ ଫଟାଫଟ।
ଯା ଶୋଇପଡ଼ିବୁ।
କାହାକୁ?
ତ ଝିଅ ଦେହ ଭଲ ନାହିଁ, ତାକୁ କାଲିଠୁ ଟିକେ ଜ୍ୱର ହେଇଯାଇଛି। ସିଏ ତାର ଗାଧେଇ ପାଧେଇକି ଖାଇସାରିଲାଣି, ମେଡ଼ିସିନ ବି ଖାଇସାରିଲାଣି, ପୁଅ ବି ଖାଇସାରିଲାଣି।
ଗାଧେଇକି ଗାଧେଇ ସାରିଲା ସେ?
ହୁଁ।
ଗାଧେଇବା।
ତ ଖାଇନି ବୋଲି ମୋ ମୁହଁ ଶୁଖିଗଲାଣି। ଠାକୁର ପୂଜା କରିକି ମୁଁ ଲାଗେ ଟିକେ ବସେ, ଗୋଡ଼ ହାତଟା କ'ଣ ହେଇଯାଉଛି ସକାଳେ ଏପଟ ସେପଟ ହେଇକି। ଯାଇକି ଟିକେ ଫ୍ୟାନ୍ ଲଗେଇ ଟିକେ ବସିଲି ଅଧଘଣ୍ଟା। ସେ ମୋ ପାଇଁ କାଟୁଛନ୍ତି ନଡ଼ିଆ, ଏଇଟା ଖାଇବି, ତାପରେ ରୋଷେଇବାସ କରିବି। ଆଜି ପଖାଳ ଭାତ ନାହିଁ, ଆଉ ଗରମ ଭାତ ରାନ୍ଧିଲେ ପୁଣି ଖାଇବୁ। ଅଳ୍ପ ଅଛି ପଖାଳ ଯେ ଅଳ୍ପ ଅଛି। ଝିଅ ଦେହ ଭଲ ନାହିଁ, ବର୍ଷା ବି ପ୍ରବଳ ହେଉଛି, ରାତି ସାରା ବର୍ଷା ଢାଳୁଛି, ଆଉ ଟିକେ ଖାଇବେନି। ଲୁଗାପଟା ଶୁଖାଶୁଖି କରିନି, ସବୁ ପଡ଼ିଛି। ପାଗ ଦେଲେ ନେଇକି ଉପରେ ପକେଇବି, ନହେଲେ ଖାଇ ପିଇ ସାରିଲେ ଦେଖିବା ସିଢ଼ି ପାଖରେ ନେଇକି ପକେଇଦେବି। ଆଗ ଖାଇଦିଏ।
ହଁ, କେତିକି?
କେତିକି ଖାଇ ବୋଲି ଚୁଡ଼ା ଆଣିକି ଆସିଲି। କେତେ କାମ କାଢ଼ିଦିଅ।
କେତିକି?
ଏତିକି ଅଳ୍ପ ଯୋଡ଼ିଏ ନାଗୁ।
ଏଇଥିରେ ବନେଇଦେଲେ ଦିହାଁ ଖାଇଦେବ ନା ଆଜି?
ହଁ, ଯଦି ଖାଇବ ଦିଅ।
ମାନେ ଖାଇବ ତ ଖାଇବ। ଆଉ ଦେବି?
ହୁଁ।
ଆଉ ଦେବି?
ନାଇଁ, ଏତିକି ଥାଉ, ମୁଁ ବେଶୀ ଚୁଡ଼ା ଖାଇବିନି।
ଆଉ କେତେ ଖାଇବ? ସାଙ୍ଗମାନେ ଦେଖନ୍ତୁ, ମୁଁ ବନେଇଦେଲି ଆଉ ଚୁଡ଼ା ଧୋଇଦେଲି, ନଡ଼ିଆ କାଟିଦେଲି, ବିସ୍କୁଟ ପକେଇଲି, ଚିନି ପକେଇଲି, ସବୁ ପକେଇଲି, ଲୁଣ ସେ ପକେଇଲି। ପୁଣି ସେଥିରେ ଗେଜେ ଗେଜେ ହେଉଛନ୍ତି, ତୁମେ ବତୁରେଇକି ପକେଇଲନି ବିସ୍କୁଟଟା। ମୁଁ ବତୁରେଇକି ପକେଇଲି, ମୋତେ ବତୁରେଇ ଭଲ ଲାଗେନି। ମୋ ଯେଉଁ ସିଷ୍ଟମରେ ମୁଁ ଦେଇଛି ସେଥିପାଇଁ ଖାଇବା ପାଇଁ ପଡ଼ିବ ନା ଆଉ। ଯେ ସିଏ ବତୁରେଇକି ଖାଆନ୍ତି ଛୋଟ ଛୁଆ ଭଳିଆ, ଆଉ ତାଙ୍କ ଘରେ ତ ଚୁଡ଼ା ଖାଆନ୍ତିନି, ଆଉ ତାଙ୍କର ଇଟିଲି, ସବୁ ଇଟିଲି ପାର୍ସଲ ହେବ, ଇଟିଲି, ବରା, ଗୁଲୁଗୁଲା, ହଁ, ଆଉ ଏମିତି ଯାହା ଚୁଡ଼ା ଫୁଡ଼ା ସନ୍ତୁଳା ଫନ୍ତୁଳା କରିବେ। ଆଉ କଞ୍ଚା ଚୁଡ଼ା ସେ ଚୋବେଇକି ଖାଆନ୍ତିନି, ତାଙ୍କର ଦାନ୍ତ ନାହିଁ ନା, ଦାନ୍ତ ଦରଜ ହେଇଯାଏ। ମୋ ଝିଅ ହେରିକା ତାର ସବୁବେଳେ ଖାଉଛି, ମୋ ପୁଅ ଖାଉଛି ତାର ଖାଇକି।
ସୁବିଧା ନାହିଁ।
ତ ଆମର ଏଠି ଇଟିଲି ସୁବିଧା ନାହିଁ, ଆଉ ଏଠି ବି ଦୋକାନ ବଜାର କିଛି ନାହିଁ। ତାଙ୍କର କ'ଣ ଛକ ପାଖ, ଗାଁ ଭିତରକୁ ଆଣନ୍ତି ଇଟିଲି, ଦହିବରା ଏସବୁ। ଆମର ଟିକେ ଅସୁବିଧା ଏପଟେ, ପ୍ରୋବ୍ଲେମ୍, ବରା ଫରା ଏସବୁ ଜିନିଷ ଏବେ ଏବେ କରୁଛନ୍ତି ଯେ ବର୍ଷା ଆଜି ନାଦୁଥିଲା ଜୋର ପ୍ରବଳ।
ଖାଇଦେ, ମୁଁ ଖାଇବିନି ଯେତେବେଳେ।
ଏ ଖାଇଦେ, ଔଷଧ ଖାଇଛୁ ଏବେ, ଖାଇଦେ ନା ଖାଇବୁନୁ? ତେଣୁକରି ଏ ଚୁଡ଼ା ସେ ଅଭ୍ୟାସ ନାହିଁ ତାଙ୍କ ଘରେ, ସେ ସେଥିପାଇଁ ଏଠି ଚୁଡ଼ା ଟିକେ କୁନ୍ଥେଇ କାନ୍ଥେଇ ହେଇକି ଖାଉଛନ୍ତି। ଆଉ ଖାଆନ୍ତୁ, ଆଉ କ'ଣ କରିବା, ପୁଣି ଯଦି ସୁବିଧା କରିକି ଦେଖିବା, ଆଉ ପୁଣି ଆମେ ନିଜେ ବ୍ୟବସ୍ଥା କରିବା ଗୋଟେ ସକାଳୁ ନାସ୍ତା, ଗୋଟେ ନାସ୍ତା ନହେଲେ ବାଗ ଲାଗେନି ନା, ଏତେ ଉପାସରେ ରହିବ ମଣିଷ ଖଟିକି। ହଉ, ଠିକ୍ ଅଛି, ଆଉ ଖାଆନ୍ତୁ। ଦେଖନ୍ତୁ ସେ ପାଣି ପିଆଉଛନ୍ତି।
ଚୁଡ଼ା ଖାଇସାରି ସାଙ୍ଗମାନେ, ମୁଁ ଏଠି ବସିଛି ଆଉ ମୋ ଝିଅ ହେଲା ଏଠି ମୋ ହାତ ନେଲପଲିସ୍ ଲଗେଇ ଦେଉଛି। ବହୁତ ଦିନ ହେଲା ଲଗେଇ ନଥିଲି ନା, ଆଉ ମୋ ଝିଅ ଲଗେଇ ଦେଉଛି। ଗୋଡ଼ରେ ବି ଲଗେଇ ସାରିଲାଣି, ଆଉ ଏବେ ହାତରେ ଟିକେ ଲଗେଇ ଦେଉଛି ବସିକି। ଆଉ ମୋ ପୁଅ ତାର ଏଠି ବସିଛି, ବସିକି ତା ବାପାଙ୍କ ମୋବାଇଲ ବସିକି ଦେଖୁଛି। ଆଉ ଠାକୁର ପୂଜା କରିସାରିଲା ପରେ ମୋତେ ଟିକେ କାହିଁ ଭଲ ଲାଗିଲାନି, ଆଉ ସକାଳୁ ଏତେ ସାରା କାମ ହେଉଛି, ଏପଟ ସେପଟ ହେଇକି କରିସାରିଲା ବେଳକୁ ଗୋଡ଼ ହାତ ପୁରା କେମିତି କ'ଣ ହେଇଯାଉଛି। ତ ପୂଜା କରିସାରିଲା ପରେ ଆଉ ପୁରା ଧିମଉଛି ମୁଁ, ଆଉ କାମ କରିବାକୁ କିଛି ଇଚ୍ଛା ହେଉନି, ଭଲ ଲାଗିଲାନି। ଆଉ ସେ ଭାତ ବସେଇ ଦେଇଛନ୍ତି, ଭାତ ବସେଇ ଦେଇଛନ୍ତି। ମୁଁ କହିଲି ସଜନା ଶାଗ ଟିକେ ଯାଅ ଆଣିବ, ମୁଗ ଯାଇ ପକେଇକି ଭାଜିକି ଖାଇବା ଭଲ ଲାଗିବ। ସେ ଯାଇଛନ୍ତି ସଜନା ଶାଗ ଟିକେ ଆଣିକି ଆସିଲେ ବାଛିବୁ ଆଉ ତାପରେ ଖାଇବୁ। ବର୍ଷା ତ ଚାଲିଛି ଆଉ ବର୍ଷା ତ ପକାଉଛି, ବର୍ଷା ଛାଡ଼ିବା ନା ଜମା ଧରୁନି। ରାତିରୁ ପ୍ରବଳ ବର୍ଷା, ଢୁ ଢୁ ବର୍ଷା ଖାଲି ହେଉଛି। ହଉ, ସେ ଶାଗ ଧରିକି ଆସନ୍ତୁ ତ ବଛା ବଛି କରିକି ଭାଜିକି ତାପରେ ରୋଷେଇବାସ କରିକି ଖାଇବା।
ମମି ଡାକୁଛନ୍ତି। ମମି।
ଏଇନା ତମେ ଯିବ? ହଁ, ଆରେ ପୁଣି କରିବ କିଏ? କିଏ ଖାଇବ କେମିତି?
ଚାଲି।
ଚପଲ ଦେଖ, କୁଦିଲା କୁଦିଲା ଶାଗ ଗୁଡ଼ାକ ସବୁ।
ବଡ଼ କରିଦେଇଛି ନା କି ଦିଦି?
ଚପଲ ରଖ ଚୁପଚାପ।
ପଇସା ତୁ ଦବୁ। ଅର୍ଡର କରିଦେନି କି ଦିଦି? ଥରେ ଥରେ କହିଦେକି ହଁ ବାପା କହିଦେ।
ଯିବି।
ମୁଁ ଯିବିନି।
ହୁଁ।
ତତେ କିଏ ଡାକୁଛି କି? ତୁ ପଳେଇବୁ କି?
ବାଛିବି ନା?
ଗୋଟିଏ।
ଆସ ନା, ଆଉ ଲେଟ୍ କଲେ ହବ?
ଲେଟ୍ ହଉ, ମୋତେ ଇଚ୍ଛା ହେଉନି କିଛି କରିବାକୁ। ଜାଇରେ ପକେଇ ଦେଇକି ଆସେ ନା, ସିଝି ଯାଇଥିବ, ବାଛି ସାରିଲେ ଆସିକି ଭାଜି ଦେଇକି ଖାଇବ।
ଏକାଥରେ ଡାଲି କରିବ।
ହଁ, ଏକାଥରେ ପକେଇଦେବି, ଶାଗ ପାଇଁ ଟିକେ କାଟିଦେବି ଆଉ ଡାଲି ବି ଏଠି କରିଦେବି।
ଆସ, ଆସ।
ଆଗ ପକେଇଦେବି ଡାଲିଟା ଆସେ, ତମେ ବାଛୁଥା।
ପକେଇଦେଇ ଆସ ଜଲ୍ଦି।
ନାଇନ୍ ଆସିଲା।
ଆଜ୍ଞା, ମାଗି ବାଜିବ ଜଲ୍ଦି।
ମାଇକି ବାଜିବ ନା?
ହଁ, ଆସିଲା।
ହୁଁ। ତ ଆମର ଏଠି ଘର ପାଖରେ ଜଣଙ୍କର ଘର ପ୍ରତିଷ୍ଠା ହେଉଛି, ତ ଡାକିଛନ୍ତି ମହାଶୟଙ୍କୁ, ତାଙ୍କର 10 ଥର ଡାକି ସାରିଲେଣି, ଆସ ଟିକେ ନାକୁ, ଆସ ଟିକେ ନାକୁ। ତ ଘରେ ତ ଇଆଡ଼େ ମୋତେ ଆଜି ଟିକେ ଭଲ ଲାଗୁନି, ଆଉ ଆଡ଼େ ଟିକେ ଏପଟ ସେପଟ ହେଉଛନ୍ତି, ଯାଇପାରୁନାହାନ୍ତି। କାମ ଟିକେ ସାରିକି ଯିବେ। ଆଉ ନାଇନି ଆସିଲା, ଇନଭର୍ଟର ଖାଲି ଘେଁ ପେଁ ହେଲା। ଭାତ ଫୁଟିଲାଣି ମା? ହଉ, ମୁଁ ଯାଉଛି ଯାଇ ପକେଇଦି ଦୁଇଟା। କୀର୍ତ୍ତନ ହେଲାଣି ତ?
ହେଲାଣି କୋଉଠି?
ଶୁଭୁଛି କୋଉଠି ମନ୍ଦିରରେ ରହୁଛି କି ତାଙ୍କ ଘରେ? ଭାଇନା ତ ଏଠି ପୂଜା କରୁଛନ୍ତି ତାଙ୍କର ଏଠି କେମିତି ଗୋଟେ କଥା। ଭାତ ସେ ଏଠି ଗାଳୁଛନ୍ତି ଆଉ ମୁଁ ଏଠି ଶାଗ ବସେଇଛି, ସଜନା ଶାଗ ବାଛି ବୁଛି ଦେଲେ ଭାଜୁଛି। ଆଉ ଡାଲି ହେଇଗଲାଣି, ମୁଗ ଡାଲି। ଏଠି ମୁଗ ଯାଇ ସିଝି ଯାଇଛି, କାଢ଼ିକି ରଖିଛି, ଶାଗରେ ପକେଇବି। ସଜନା ଶାଗରେ ମୋତେ ମୁଗ ଡାଲି ପକେଇଲେ ଖାଇବାକୁ ଭଲ ଲାଗେ। ରସୁଣ ଟିକେ ଫୁଟେଇ ଦେଇଛି, ସୋରିଷ ଶୁଖିଲା ଲଙ୍କା ଦେଇକି ସାଙ୍ଗ ହେଇକି ମିଶି ମାସିକି ରୋଷେଇବାସ କରୁଛୁ ଆଉ ନା କ'ଣ?
ହଁ, ନହେଲେ ହବ କେମିତି?
ହବ କେମିତି ନା ଖାଇ ହଉ ହଉ।
ସବୁଥିରେ ସାଙ୍ଗ ଦରକାର ନା। ଆଜି ଗୋଟେ ପଣ୍ଡିତ ଆଇଲା, ତାକୁ ଦେଖେଇବ। ଇଏ ହଉଛି ପଣ୍ଡିତ, ପୁରା ଓଡ଼ିଶା ସାରା ପଣ୍ଡିତ।
ଆଉ ମୋ ଝିଅର ଦେହ ଭଲ ନାହିଁ, ସେଥିରେ ଟିକେ ଘୋଡ଼େଇ ଘାଡ଼େଇକି ଶୋଇଛି ଆଉ ଟିକେ ଗଡ଼ୁଛି। ମାରେ ତାତୁଛି ଦେହ? ହଁ, ନାଇଁ, ଥଣ୍ଡା ଅଛି ପୁରାପୁରି। ନିଦ ଲାଗୁଛି? ହଁ, ଶୋଇପଡ଼। ହଁ, ବଟିକା ଖାଇଛି ବୋଲି ନିଦ ଲାଗୁଛି। ହଉ ଧନ, ତା ସାଙ୍ଗେ ଲାଗେନି ବା, ସେ ଟିକେ ଶୋଇପଡ଼ୁ, ଡିଷ୍ଟର୍ବ କରନା। ତାକୁ ହଇରାଣ କର ତ, ଦେହ ଭଲ ନାହିଁ, ସେ ଟିକେ ଶୋଉ। ତ ବର୍ଷା ଚାଲିଛି ସାଙ୍ଗମାନେ, ବର୍ଷା ଜମା ଛାଡ଼ିବାକୁ ବି ନାହିଁ ଏପର୍ଯ୍ୟନ୍ତ ହେଲା। ବର୍ଷା ସେମିତି କଣ୍ଟିନ୍ୟୁ ପକେଇ ଚାଲିଛି। ଆଉ ତା ବାପା ଯାଇଛନ୍ତି ସେଠି, ଘର ପ୍ରତିଷ୍ଠା ହେଉଛି ଆମ ଘର ପାଖରେ, ସେଠି ମାଇକି ଶୁଭୁଥିବ ଆପଣମାନଙ୍କୁ। ସେଠି ଟିକେ ଦେଖାହେଉଛି ଯେଉଁ କଲର୍, ପିଙ୍କ କଲର୍ ଭଳିଆ। ଆଉ ସେ ସେଇଠିକି ଯାଇଛନ୍ତି, ତାଙ୍କର ଡାକିଛନ୍ତି ଯେ ସେ ଆସିଲେ ଖାଇବା ପିଇବା କରିବେ କି କ'ଣ, ଖାଇ ପିଇକି ଆସିବେ ତାଙ୍କର। ଆଉ ଆମର ଖାଇ ପିଇ ସାରିଲୁଣୁ ଆମେ, ମୋ ଝିଅର ମୋର ଏବେ ଖାଇସାରିଲୁ। ମୋ ପୁଅ କହିଲା ମାନେ ଖାଇବିନି।
ଖାଇବିନି କହିଛି।
ମନା କଲୁନୁ ଭାତ?
କହୁଛୁ।
ମିଛ କଥା, ଦୁଇଥର ତିନିଥର ଭାତ ବାଡ଼ିକି ନେଇକି ଥୋଇଲି ବା।
1:30 ଜାଣି।
ହୁଁ, ତ ଆମେ ସମସ୍ତେ ଖାଇ ପିଇ ସାରିଥିଲୁ ସାଙ୍ଗମାନେ। ସେ ଯାଇଥିଲେ ଗୋଟେ ଘର ପ୍ରତିଷ୍ଠା ଥିଲା ଘର ପାଖରେ, ଡାକିଥିଲେ ସେ। ବ୍ରାହ୍ମଣ ଘର ତାଙ୍କର। ତ ଯାଇକି ଆସିଲେ ଆଉ ଏଠି ଖାଉଛନ୍ତି ତାଙ୍କର। ଆଉ ଭାତ, ଗରମ ଭାତ, ମୁଗ ଡାଲି ଆଉ ଶାଗ ଭଜାଟା କେମିତି ଲାଗୁଛି କହିଲ ଧନ?
ବଢ଼ିଆ।
ଭଲ ଲାଗୁଛି ନା? ହଉ, ଖାଇଦିଅ।
ଖାଇ କଞ୍ଚା ଲଙ୍କା ଦରକାର ଥିଲା।
କଞ୍ଚା ଲଙ୍କା ତ ନାହିଁ, ସରିଯାଇଛି। ଆଉ ଏଠି ଶୁଖିଲା ଲଙ୍କା ଅଛି ପୁରା। ତମେ ବି ତ ଲୁଣ ଲଙ୍କା ଖାଇବନି ଆଉ ସାଦା ସିମ୍ପଲ୍ ଖାଅ।
ଆଣିଲେ ହେବ ଯାଇକି, କଞ୍ଚା ଲଙ୍କା ନାହିଁ, ଯାହା ଅଛି ଆଡ଼ଜଷ୍ଟ କରି ଚଳା। ବର୍ଷାରେ ସାଙ୍ଗମାନେ ଦେଖନ୍ତୁ କେତେ ପାଣି, ରାତିକ ଭିତରେ ବର୍ଷା ହେଇକି ଆଉ ସକାଳୁ ତ ଏପର୍ଯ୍ୟନ୍ତ ଲାଗିଛି, ଏପର୍ଯ୍ୟନ୍ତ ହେଲା ଏଇନେ ଟିକେ ଛାଡ଼ିଛି। ତ ଆମେ ଛାତ ଉପରକୁ ଆସି କପଡ଼ା ପତ୍ର ଶୁଖାଉଛୁ। ମାରା ବର୍ଷାରେ ଘର ଭିତରେ ବସି ବସି ବୋର୍ ଲାଗିଲା। ପୁରା ପାଣି, ବିଲ ପୁରା ଫୁଲ୍ ଚାରିଆଡ଼, ଯୁଆଡ଼େ ଦେଖିବ ଖାଲି ପାଣି ପାଣି।
ବେକେ ତୁ ଗାଧୋଇବୁ ସେ ଭେୟା ତାଳ ଏଇ ବିଲରେ ଗଲି।
ବେକେ ପାଣି।
କୋଉ ବିଲରେ? ଦୂର ଆଡ଼େ ନାହିଁ।
ସକାଳର କାମ ସନ୍ଧ୍ୟାବେଳେ ଚାଲିଛି। କପଡ଼ା ପତ୍ର ବର୍ତ୍ତମାନ ଶୁଖଉଛି ମୁଁ ଆସି ଛାତ ଉପରେ। ବର୍ଷା ଟିକେ
ତ
ଜହ୍ନି ଠିକ୍ ଅଛି।
ହଁ, ଜହ୍ନି କେତେ ନେଉଛୁ କିଲୋ?
ନେଇଯା ଅଧା କିଲୋ। ଏକାଥରେ ତ ପକେଇବ ଶାଗ ଗୁଡ଼ା ଏକାଥରେ, ଆଉ ଖେଳେଇବ କ'ଣ? ଉପରେ ଭଲ ଜହ୍ନି, ବୁଝିଲ? ଖାଲି କଷି ଜହ୍ନି ଗୁଡ଼ାକ ଏଇନା ସବୁ।
କଷି ଜହ୍ନି ଦୁଇଟା।
ସରୁ କ'ଣ ସବୁ ଅଛି, ଶିରା ଜହ୍ନି, ସରୁ ମୋଟା ସବୁ ଅଛି, ଉଭୟ ନେବ ନା ଆଉ। ତ ଭଲ ଜହ୍ନି ଅଛି ଆଉ। ଅଡ଼ି ନଡ଼ି ଜହ୍ନି ଅଛି କି?
ଜହ୍ନି ଦୁଇଟା ମାନେ କ'ଣ କହିଲୁ, ମୁଁ ଏ ବର୍ଷ ଲଗେଇ ପାରିଲିନି।
ତଳେ ଯାହା ଉପରେ ସେଇଆ। ଜହ୍ନି 2-3 କିଲୋ ଆଣିଛି ଏଥର, ଆଉ ତଳେ।
ହଉ, ମୁଁ କାହିଁ ବଡ଼ ବଡ଼ କ'ଣ କାମ?
ନାଇଁ, ବଡ଼ କଥା କହୁନି ଯେ ନାଇଁ।
ତଳେ ଥୋଇଦେ ମୁଁ ଇଏ।
ଗୋଟେ ଗୋଟେ ହଉ ଭାଗ।
ମୁଁ ଖାଇନି।
ଯାହାହେଲେ କମ ଭାଗ ଝିଅ ଖାଇଦେବ ଅଧିକା, ଆଉ ଗୋଟେ।
ଏଇଟା କୋଉଠିକାର ପିଜୁଳି?
ଏ ଆମ ଗଛରୁ ପାରିକି ଆଣିଛି।
ଏ ନା ଖାଇବିନି। ଗୋଟେ ଦେ, ଟେଷ୍ଟ କରିବା, ତାପରେ ଦେଖିବା।
ଟେଷ୍ଟ କରିବ, ଟେଷ୍ଟ।
ଆଗେ ଗୋଟେ ଟେଷ୍ଟ।
କେତେ ଦେବି?
ଆଁ?
କେଜି ନେବ?
ହଁ, ଯଦି ଭଲ ଲାଗିଲା।
ଚାଲନ୍ତୁ ଦେଖେଇବି ସାଙ୍ଗମାନେ ଗୋଟେ ସୁନ୍ଦର ଜିନିଷ, ବଢ଼ିଆ ଜିନିଷଟେ, ସମସ୍ତଙ୍କର ଫେଭରାଇଟ୍ ଜିନିଷ ଗୋଟେ। ତ ଦେଖନ୍ତୁ ପାଳ ଛତୁ। ତ ବାପା ଆଣିକି ଆସିଛନ୍ତି, ପାଳରେ ଫୁଟିଥିଲା ତ ଛତୁ ଆଣିକି ଆସିଛନ୍ତି। ବଡ଼ ଛୋଟ ବଡ଼ କି ମିଶିକି ଭାଇ ଭଉଣୀ ସାନ ସବୁ ମିଶିକି ଅଛନ୍ତି। ଆଉ ଏଇଟା ରଖିଦେ। କ'ଣ କହୁନ ରେ? ତ ଭାଇ ଭଉଣୀଙ୍କର ଏଠି ଚାଲିଛି ହସଖୁସି ତାଙ୍କର। ଆଉ ତ ଦିଦି କୋଳରେ ଶୋଇଛି, ଦିଦି ତା ମୁଣ୍ଡ ଆଡ଼େଇକି ତାର ପୁଣି ଦେଖୁଛି। ଆଉ ଚାଲିଛି ତାଙ୍କର ଦୁଃଖ ସୁଖ କଥାବାର୍ତ୍ତା ତ ହେଉଛନ୍ତି ତାଙ୍କର ଚାଲିଛି ଆଉ ନା କ'ଣ? ହୁଁ? କଳୁଆ ଭାଇ, ତୁ କଳୁଆ। ମୋ ପୁଅ କୋଳରେ ଟିକେ ମୁଁ ଟିକେ ଶୋଇପଡ଼େ। ଶୋଇବୁ କି ବା? କେଚି ଯାଉଛି ନା। ଦେଖନ୍ତୁ ସାଙ୍ଗମାନେ, କେଡ଼େ ବାଳୁଙ୍ଗା, ମୋ ଚୁଟି କେମିତି ଟାଣି ଦେଉଛି। ଜାମ୍ପୁରି।
ଗୋଟେ ଗୋଟେ ଦେଖା, ଗୋଟେ ଗୋଟେ ସାଙ୍ଗ ଦେଖ ନା।
ଦେଖିଯିବା।
ଗୋଟେ ଗୋଟେ ସାଙ୍ଗ ଆଖି ନାହିଁ, ଗୋଟେ ଗୋଟେ ଅନ୍ଧ।
ସତରେ ଅନ୍ଧ ହେଇଯିବ।
ଅନ୍ଧ ହେଇଗଲା।
ସଇଲା?
ନା।
ସେତିକି ନା ଆଉ?
ଆଉ।
ସେତିକି।
ତ ଛତୁ ଭଜା ଚାଲିଛି ସାଙ୍ଗମାନେ। ପିଆଜ ସୋରିଷ ଟିକେ ପଡ଼ିଯାଇଛି, ତାପରେ ପାଳ ଛତୁ ବଛା ହେଇକି ରଖିଥିଲେ ଏ ମହାଶୟ। ଆଉ ଏଠି ଜହ୍ନି ଆଳୁ ପଡ଼ିକି ଭଜା ହେବ। ଆଉ କ'ଣ ହେଲା ରେ?
ଡାକିଲ ବା।
କାହିଁକି ଡାକିଛି କି?
କୋଉଟା?
ଏଟା ସିଗ୍ନାଲ ପଳେଇଛି ବର୍ଷା ପାଇଁକା ଟିଭିଟା। ହଁ।
ନାଇଁ, ଟିକେ ମାନେ ଅନ୍ ଅଛି, ସାଉଣ୍ଡ ହେଇଛି।
ତ ସାଙ୍ଗମାନେ, ଭାତ ଏଠି ରୋଷେଇବାସ ସରିଯାଇଛି ଆଉ ପୁଅର ଝିଅର ଏଠି ବସିକି ଖାଉଛନ୍ତି। ସେ ଖାଇସାରିଲେ ଆମେ ଖାଇବୁ ତା ବାପାର ମୋର ସେ ଥାଳିରେ ଆଣିକି। ଝିଅର ଡାଲମା ଆଉ ଛତୁ ଆଳୁ ଜହ୍ନି ପଡ଼ିକି ଭଜା ହେଇଛି।
ପୁଅର ବି ସେଇ ଛତୁ ଆଳୁ ଜହ୍ନି ପଡ଼ିକି ଭଜା ଡାଲମା। ଆଉ ଏଇଟା ଗୋଟେ ହେଇଛି ବାଦାମ ମଞ୍ଜି, ପିଆଜ, ଲୁଣ ଲଙ୍କା ଟିକେ ପକେଇ ଛେଚା କରିଦେଇଛି। ଆଉ ପୁଅ ତାର ଖାଉଛି, ତାର ଫେଭରେଟ୍। ଝିଅ ଏରା ଖାଉନି, ଝିଅକୁ ଭଲ ଲାଗୁନି। ଖାଉନୁ ମା ଟିକେ ନାକୁ
ହଁ।
ବାଦାମ ମଞ୍ଜି।
ଆଥ ଭଳିଆ କଲଣି।
ମୁଁ ଏଟା ଖାଇବି ହଉନି।
ଆଥର ଭଳିଆ ହେଇନି? ହଉ, ଖାଇଦେ, ଟିକେ ଟିକେ ଖା।
ନା।
ହଉ, ଖାଇଦିଅ। ତ ପୁଅ ଝିଅ ଖାଇସାରିଲା ପରେ ଆମେ ଖାଇଦେଲୁ ସାଙ୍ଗ ହେଇକି। ତ ସେ ଖାଇକି ଉଠିକି ଆସିକି ମୁଁ ଖାଇ ବସିଛି, ମୋର ଖାଇବା ସରିନଥିଲା, ସେ ଆଗୁଆ ଖାଇଦେଇକି ଆସିଲେ। ଆଗୁଆ ଖାଇଦେଇକି ଆସିକି ଗ୍ୟାସ୍ ଫ୍ୟାସ୍ ସବୁ କଢ଼ାକୁଢ଼ି କରିକି ପୋଛାପୋଛି କରିଦେଇଛନ୍ତି। ଆଉ ଭାତ ଏଠି ହେଲା ପଖାଳୁଛନ୍ତି। ପଖାଳ ହେଇଗଲାଣି, ଭାତ ପଖାଳ ଦେଇଛନ୍ତି। ବାସନ କୁସନ ଯାହା ଶୁକୁଡ଼ି କଣ୍ଟା ଥିଲା ସବୁ କାଢ଼ିକି ବେସିନରେ କରିଦେଇକି ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇଛନ୍ତି। ଏମିତିଆ ସ୍ୱାମୀଟେ କାହାର ଥିବ?
ଆଉ କଣ ରହିଥା, ଧୋଇ ପଡ଼େ ହାତଟା।
ଇଆଡ଼େ ଆସ। ଆସିବ ନା ନାଇଁ? ଯାଉଛି ତାହେଲେ। ହଁ, ଦେଖନ୍ତୁ, ଇଆଡ଼େ ଟିକେ ଅନେଇଦେଲ, ସୁନ୍ଦର ବଦନ। ଯାଉଛି।
ଯା, ତମେ ଗଲ ଭାରି କାମ ଆମେ କଲୁ।
ହଉ, ତମେ କାମ କରିକି ଆସ, ଲାଇଟ୍ ଫାଇଟ୍ ସବୁ ଲିଭେଇକି ଆସିବ ହେଲା, ଝରକା ତାଟି କବାଟ ସବୁ ଦେଇକିନା।
ଲଗେଇଦେବି।
ଆଉ ଦେଖନ୍ତୁ, ମୋ ପୁଅର ଝିଅର ତ ଏଠି ବସିଛନ୍ତି। ମୋ ପୁଅ ଆଜି ମୋ କଙ୍କଡ଼ା କ୍ଲିପ୍କି ଭାଙ୍ଗି ଦେଇଛି,
ଏଇନା ସଜାଡ଼ିବି।
ଏଇନେ ସଜାଡ଼ୁଛି। ତ ମୁଁ ଏଇଟା ଗାଧେଇଲା ବେଳେ ମୁଣ୍ଡରେ ଭିଡ଼ିକି ଗାଧାଏ ସବୁବେଳେ, ପ୍ରାୟ ସମୟ ଏଇଟା ମୁଁ ଭିଡ଼େ ମୁଣ୍ଡରେ।
ରହିଲା ହେଲା।
ତ ଆଜି ତାକୁ ସେ କ'ଣ କରିକି ଭାଙ୍ଗି ଦେଇଛି, ଏଇଠି ବସିକି ବାଗଉଛି।
ଦେ ଦେ, ଖୋଲୁଛି ତୁ ଭାଙ୍ଗିଯିବ ଆହୁରି।
ଦେଖନ୍ତୁ, ସବୁବେଳେ ଟିକେ ଖେମଡ଼ା ଖେମଡ଼ି ଭାଇ ଭଉଣୀଙ୍କ ନହେଲେ ଭାତ ହଜମ ହୁଏନି। ଖେମଡ଼ା ଖେମଡ଼ି ହେବେ, ଏଇଟା ତ ସାରା କମ୍ପଲସରି ପୁରା। ଏଇଟା ସବୁ ଭିଡ଼ିଓରେ ଆପଣମାନେ ଦେଖୁଥିବେ, ଏଇଟା ରହିବ ନିଶ୍ଚିନ୍ତ। ତାପରେ ଭିଡ଼ିଓ କାଟି ସାରିଲା ପରେ କେଡ଼େ ସୁନ୍ଦର ଭାବରେ କଥାବାର୍ତ୍ତା, ଦୁଃଖ ସୁଖ ତାଙ୍କର ଚାଲିବ।
ଦେହଟା ତାକୁ ମଝିରେ ଥିଲା ପାଟା।
ହଉ ହଉ, ଚାଲନ୍ତୁ ସାଙ୍ଗମାନେ ଯିବା। ଏବେ ତ ଖିଆପିଆ ତ ସରିଗଲା, ସବୁ କାମ ବି ସରିଗଲା। ତା ମୁଣ୍ଡରେ ଗୋଟେ ଉକୁଣି ଚାଲିଛି ତ ମୁଁ ଦେଖୁଛି ଝିଅ ମୁଣ୍ଡରେ।
ତମର ଏଟା ଜଗକାଚ ଆଖି ନା କଣ?
ଜଗକା
ଦୂରରୁ ଆଖି ଦେଖାଯାଉନି।
ଆଉ ଖିଆପିଆ ତ ସରିଗଲା, ଏବେ ଚାଲିଲୁ ଆମେ ଯିବୁ ଶୋଇବୁ। ସକାଳୁ ଜଲ୍ଦି ଉଠିବାର ଅଛି। ଆଜି ବହୁତ ଲେଟ୍ ବି ହେଇଗଲାଣି, ଆମେ ଜଲ୍ଦି ଖାଇଦେବୁ, 9ଟା ଭିତରେ ଖାଇଦେବୁ। ଆଜି 10:30 ଖଣ୍ଡେ ହେଇଗଲାଣି ବୋଧେ।
ନାଇଁ, 10ଟା।
ଓହୋ, 10ଟା ବାଜିବ ନା? ଓ ହଉ, ଯିବା ତାହେଲେ, ରଖିବା ଏଇଠି ତାହେଲେ ଭିଡ଼ିଓ ଏଣ୍ଡ କରିବା।
ନାଇଁ, ରଖନା, ଥାଉ।
ହଉ, ଗୁଡ୍ ନାଇଟ୍ ସାଙ୍ଗମାନେ, ଆମେ ଚାଲିଲୁ ଏବେ ଶୋଇପଡ଼ିବୁ। ଗୁଡ୍ ନାଇଟ୍ ଟିକେ କରିଦିଅ।
Good night.
ବାଇନି।
Good night.
Good night.
Good night. ତମେ ଟିକେ ପଳେଇ ଆସ ଧନ, ଟିକେ ଗୁଡ୍ ନାଇଟ୍ କରିଦେବ, ଭିଡ଼ିଓକୁ ଶେଷ କରିଦେବା,
End end.
And କରିବା।
ଦେଇ
ହାଁ,
ଏଇନା ଖୋଲା ଥାଉ।
କଣ ପାଇଁ ଭଲ ଦିଅ।
କାମ ସାରିକି ଆସିଗଲେ ବୋଧେ। ହଁ,
ଥାଉ, ଖୋଲା ଥାଉ।
କହିଦିଅ good night.
Good night, bye bye, hello.
କଣ?
Hello, hi, bye bye.